ଆଇପିଏଲ୍ 2022 ଫାଇନାଲ ପାଇଁ ଗୁଜରାଟ ଟାଇଟାନ ଏବଂ ରାଜସ୍ଥାନ ରୟାଲର ଯୋଗ୍ୟତା ଅର୍ଜନ କରିସାରିଛି। ଆଉ ଗୋଟିଏ ଦିନ ପରେ ଶେଷ ହୋଇଯିବ ଚଳିତ ସିଜନ ଆଇପିଏଲ୍। ଆଜି ଗୁଜରାଟର ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପରେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ହେବ, ଯେଉଁଥିରେ ଚାମ୍ପିୟନ ଟିମ୍ ଏବଂ ଫାଇନାଲରେ ହାରିଥିବା ଟିମ୍କୁ ପୁରସ୍କାର ରାଶି ମିଳିବ। ଏହା ସହିତ ଅନ୍ୟ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଜୟ ଟିମ୍କୁ 20 କୋଟି ଟଙ୍କା ପ୍ରଦାନ କରାଯିବ। ସେହିପରି ଫାଇନାଲରେ ପରାଜିତ ଦଳକୁ 12.5 କୋଟି ଟଙ୍କା ପ୍ରଦାନ କରାଯିବ, ଯାହାକୁ ଚଳିତ ବର୍ଷ ବୃଦ୍ଧି କରି 13 କୋଟି ଟଙ୍କା କରିଦିଆଯାଇଛି। ସେହିପରି ପ୍ଲେ ଅଫ୍ରେ ପହଞ୍ଚିଥିବା ଦୁଇ ଦଳକୁ ମଧ୍ୟ 7 କୋଟି ଟଙ୍କା ପ୍ରଦାନ କରାଯିବ। ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଲିଗ୍ 15ତମ ଲିଗ୍ରେ ଅନେକ ଗୁଡ଼ିଏ ରୋମାଞ୍ଚକ ମୁକାବିଲା ଦେଖିବାକୁ ମିଳିଥିଲା। ଏହା ସହିତ ଚଳିତ ସିଜନରେ ବହୁ ନୂଆ ଖେଳାଳି ସାମ୍ନାକୁ ଆସିଥିଲେ। ଏକ ଧନୀ ଲିଗ୍ ଭାବରେ ଆଇପିଏଲ୍ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଦଳଗୁଡ଼ିକ ଗ୍ରହଣ କରୁଥିବା ପୁରସ୍କାର ରାଶି ବ୍ୟତୀତ ଆହୁରି ଅନେକ ଗୁଡ଼ିକୁ ପୁରସ୍କାର ଦିଆଯାଏ। ସେଥିମଧ୍ୟରୁ ଅରେଞ୍ଜ କ୍ୟାପ୍, ପର୍ପଲ କ୍ୟାପ୍ ଏବଂ ମୋଷ୍ଟ ଭ୍ୟାଲୁଏବୁଲ୍ ଆୱାର୍ଡ ସାମିଲ ଅଛି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।